ପିଏନବି ଠକେଇର ଅଭିଯୁକ୍ତ ମେହୁଲ ଚୋକ୍ସିଙ୍କୁ ଡୋମିନିକାରୁ ଆଣିବା ଲାଗି ଭାରତରେ ଏଜେନ୍ସିଗୁଡ଼ିକ ଜୋରଦାର ଉଦ୍ୟମ କରୁଛନ୍ତି। ସିବିଆଇ, ଇଡିର ସଦସ୍ୟମାନଙ୍କୁ ନେଇ ଏକ 8 ଜଣିଆ ଟିମ୍ ଡୋମିନିକାରେ ପହଞ୍ଚିଛନ୍ତି। ଗତ ଶନିବାର ଏହି ଟିମ୍ ଏକ ପ୍ରାଇଭେଟ୍ ଜେଟ୍ ନେଇ ଦିଲ୍ଲୀରୁ ଡୋମିନିକାରେ ପହଞ୍ଚିଥିଲା। ସିବିଆଇର ବ୍ୟାଙ୍କିଂ ଠକେଇ ମୁଖ୍ୟ ଶାରଦା ରାଉତ ଏହି ଟିମ୍ର ନେତୃତ୍ୱ ନେଉଛନ୍ତି। ଡୋମିନିକା କୋର୍ଟରେ ଆଜି ଚୋକ୍ସିଙ୍କ ପ୍ରତ୍ୟାର୍ପଣ ମାମଲାର ଶୁଣାଣି ହେବ। ଗତ ମଙ୍ଗଳବାର ଆଣ୍ଟିଗୁଆରୁ ଫେରାର ହୋଇଯାଇଥିଲା ମେହୁଲ ଚୋକ୍ସି। କ୍ୟୁବାକୁ ଚାଲିଯାଉଥିବା ପାଇଁ ଯୋଜନାରେ ଥିବାବେଳେ ଡୋମିନିକାରେ ଗିରଫ ହୋଇଥିଲେ। ପରେ ତାଙ୍କୁ ଭାରତକୁ ପ୍ରତ୍ୟାର୍ପଣ ପାଇଁ ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀ ଗାଷ୍ଟନ ବ୍ରାଉନ ଡୋମିନିକା ସରକାରକୁ ଅନୁରୋଧ କରିଥିଲେ। 2018ରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 13,500 କୋଟି ଟଙ୍କାର ଦୁର୍ନୀତି ମାମଲାରେ ଭାରତରୁ ଆଣ୍ଟିଗୁଆ ଚାଲିଯାଇଥିଲେ ଚୋକ୍ସି। ଏହାର ତଦନ୍ତ ସିବିଆଇ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରୁଛି।
ଜୁନ୍ 2 ତାରିଖ ଭାରତ ତରଫରୁ ଗୋଟିଏ 8 ଜଣିଆ ମଲ୍ଟି ଏଜେନ୍ସି ଟିମ୍ ଯାଇଛି, ଯେଉଁଥିରେ କି ସିବିଆଇର ଅଫିସର୍ସ ମାନେ ଅଛନ୍ତି, ଏନଫୋର୍ସମେଣ୍ଟ ଡାଇରେକ୍ଟରର ଅଫିସର୍ସ ମାନେ ଅଛନ୍ତି ଏବଂ ସିଆର୍ପିଏଫ୍ର ଅଫିସର୍ସ ମାନେ ଅଛନ୍ତି। ମୁଁ ଆପଣଙ୍କୁ କହି ରଖେ, ଶାରଦା ରାଉତ ଯିଏ ହେଉଛନ୍ତି କି chief of banking fraud Mumbai ସିବିଆଇର, ସିଏ ଏଇ ଟିମ୍ଟିର ନେତୃତ୍ୱ କରୁଛନ୍ତି ଏବଂ ଆଜି ସେମାନେ ଭାରତର ପକ୍ଷ ରଖିବେ ଡୋମିନିକାର ସେଇ କୋର୍ଟରେ। କେଉଁଭଳି ଭାବରେ ସିଏ 13,500 କୋଟି ଟଙ୍କାର ଯେଉଁ ବ୍ୟାଙ୍କିଂ ପିଏନ୍ବି ବ୍ୟାଙ୍କିଂ ଫ୍ରଡ୍ କରି ଯାଇକି ଆଣ୍ଟିଗୁଆରେ ସିଟିଜେନସିପ୍ ନେଇଥିଲେ ଏବଂ ତାପରେ ଯେଉଁଭଳି ଭାବରେ ଆସି ତାଙ୍କୁ ଗିରଫଦାର କରାଯାଇଛି ଡୋମିନିକାରେ, ସେଇ ଦୃଷ୍ଟିରୁ ଭାରତକୁ ତାର ଟ୍ରାଏଲ୍ ପାଇଁ ତାଙ୍କୁ ଆଣିବେ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। କିନ୍ତୁ ତାଙ୍କର ଯେଉଁ ଚୋକ୍ସିଙ୍କର ଯଦି ଆମେ ଓକିଲ କଥା ଦେଖିବା, ସିଏ ଜୁଲିଆନ ପ୍ରୋଭେଷ୍ଟ ହୁଅନ୍ତୁ, କାରା ମାର୍ସ ହୁଅନ୍ତୁ, ୱେନ୍ ମାର୍ସ ହୁଅନ୍ତୁ, ସେମାନଙ୍କର କହିବା କଥା ଯେ ଏଇଟା ଗୋଟେ କନ୍ସପିରେସି, ଆମର କ୍ଲାଏଣ୍ଟର କିଛି ଦୋଷ ନାହିଁ, ତେଣୁକରି ଆମେ ତାଙ୍କୁ ଭାରତକୁ କେବେ ଦେବାକୁ ଦେବୁନି ଏବଂ କୋର୍ଟରେ ତାଙ୍କ ପାଇଁ ଲଢ଼େଇ କରିବୁ। ୟା ଭିତରେ ଡୋମିନିକା ର ଯେ ଲିଡର ଅଫ୍ ଅପୋଜିସନ୍ ଅଛନ୍ତି ଲେନକ୍ସ ଲିଣ୍ଟନ, ସିଏ କହିଛନ୍ତି ମେହୁଲ ଚୋକ୍ସିକୁ ଯେଉଁଭଳି ଭାବରେ ଡୋମିନିକା ଡିଫେଣ୍ଡ କରୁଛି, ସେଟା ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲି ଡୋମିନିକାର ନାଁ ବଦନାମ ହେଉଛି ବୋଲି ଡୋମିନିକାର ଯିଏ ଲିଡର ଅଫ୍ ଅପୋଜିସନ୍ ସିଏ କହିଛନ୍ତି। ଏବଂ ସେ ପ୍ରାଇମ୍ ମିନିଷ୍ଟର ରୁଜଭେଲ୍ଟ ସ୍କେରିଟ୍ସଙ୍କୁ ସିଏ ମଧ୍ୟ ଦୋଷୀ କରିଛନ୍ତି ଯେ ମେହୁଲ କୁ ଏତେ ସପୋର୍ଟ କରିବା କଥା ନୁହଁ। ୟା ଭିତରେ ଶାରଦା ରାଉତଙ୍କର ନେତୃତ୍ୱରେ ଯେଉଁ ଟିମ୍ଟି ଯାଇଛି, ସେମାନେ ସମସ୍ତେ ଆଶାବାଦୀ ଯେ ମେହୁଲ ଚୋକ୍ସିଙ୍କୁ ଆଜି ନିଶ୍ଚିତ ଭାବରେ ସିଏ କାରିବିଆନ ଇଷ୍ଟ କାରିବିଆନ ସୁପ୍ରିମକୋର୍ଟରେ ତାଙ୍କର ପକ୍ଷ ରଖି ଭାରତକୁ ଆଣିବେ। ଏବଂ କିଛିଟା ପ୍ରେସ୍ ରିପୋର୍ଟ ମଧ୍ୟ ଏଇଆ କହୁଛି ଯେ ଯେଉଁ କଟାରରୁ ଯେଉଁ ପ୍ଲେନ୍ଟି ଯାଇଛି, ଯେଉଁ ପ୍ରାଇଭେଟ୍ ଜେଟ୍ଟି ଯାଇଛି ବମ୍ବାର୍ଡିୟର 5000, ସେଥିରେ ଧରିକିରି ଆସିପାରନ୍ତି। ଯଦି ସେଥିରେ ଆଜି କାରିବିଆନ କୋର୍ଟ ତାଙ୍କୁ ଆଲାଉ କରେ ଭାରତକୁ ଦେବା ପାଇଁ, ତାହେଲେ ତାଙ୍କର ପ୍ରୋସିଜିଓର ରହିବ ଦିଲ୍ଲୀରେ ଆସିବେ ଏବଂ ଦିଲ୍ଲୀରେ ତାଙ୍କୁ ଆରେଷ୍ଟ କରାଯିବ ଏବଂ ତାଙ୍କୁ ଦିଲ୍ଲୀରେ ଜେଲରେ ରଖାଯିବ। ଭାରତକୁ ମେହୁଲ ଚୋକ୍ସିକୁ ଫେରାଇ ଦେବାକୁ ଯେଉଁ ଆମର ଅର୍ଜି ଅଛି, ସେଟାକୁ ଗ୍ରହଣ କରୁଛନ୍ତି କି ନାହିଁ? ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।